ଜୁହାର, ବରଗଡ଼ର ତାଜା ଅପଡେଟ୍ସରେ ସ୍ୱାଗତ କରୁଛେ ମୁଇଁ ରାଜ। ଆଜି ବୁଧବାର ସନ୍ଧ୍ୟାରେ ଆପଣ ଦେଖିପାରୁଥିବେ, ମୁଇଁ ଅଛେ ବରଗଡ଼ ଗାନ୍ଧୀ ଛକର କଲେକ୍ଟର ଅଫିସ ଯିବା ରାସ୍ତାରେ। ଆଉ ଏଇ କଲେକ୍ଟର ଅଫିସ ଯିବା ରାସ୍ତାରେ ପାଖରେ ଥିବାର TPWODL SDO electrical office ସାମ୍ନାନୁ ଅଛେ ମୁଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଇ ଅଫିସରେ ବର୍ତ୍ତମାନ ଜାନବାରକେ ମିଲି ଯେ ବରଗଡ଼ ବିଦ୍ୟୁତ ଉପଭୋକ୍ତା ସଂଘର କାର୍ଯ୍ୟକର୍ତ୍ତା ମାନେ, ସଦସ୍ୟମାନେ ଅଫିସକେ ଯାଇଛନ୍ କୌଣସି ଦାବିକେ ନେଇକିରି, କୌଣସି ଗୋଟେ ଦାବି ପତ୍ର ଦେବାର ଲାଗି। ଆସୁନ୍, ତାଙ୍କନୁ ସିଧାସଳଖ ଭାବେ ପଚରେ ବୁଝମା और ଜାନମା କାଣା ରହିଛି ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆମର ସାଙ୍ଗେ ବିଦ୍ୟୁତ ଉପଭୋକ୍ତା ସଂଘର ସେକ୍ରେଟାରୀ ପ୍ରୀତମ ସିଂ ଆଜ୍ଞା ଯୋଡ଼ି ହେଇଛନ୍। ତାଙ୍କନୁ ପଚରେ ବୁଝମା ତାଙ୍କର ଯେନ୍ ଦାବି ଦେଇଥିଲେ, କାଣା ସବୁ ଦାବି ରହିଥିଲା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ। କାଣା କହିବେ, ଆଜି ଯେନ୍ ଦାବି ପତ୍ର ଦେଇଥିଲେ, କାଁଥିରେ ବାବଦ ଦେଇଥିଲେ?
ଆଜ୍ଞା, ଆଜି ଆମେ SDO ପାଖେ ଆମେ ଆଇଥିଲୁ, ଆମର ଇଲେକ୍ଟ୍ରିକ୍ SDOଙ୍କ ଆମର ଜେନାବାବୁ ପାଖେ। ଆମର ଯେନ୍ ଅଘୋଷିତ ବିଦ୍ୟୁତ କାଟ ମାନେ ହେଉଛି, ବିନା ସୂଚନା ଦେଇକି ବିଦ୍ୟୁତ କାଟି ଦେଉଛନ୍, ମେଣ୍ଟେନାନ୍ସ ନାଁରେ ଏକଦମ ଟ୍ରିପିଂ ନାଁରେ ଏକଦମ ଏଇଟା କାଟି ଦେଉଛନ୍। ମାନେ 8ରୁ 12 ବଜେ ତକ୍ ମାନେ ଆମର ଲାଇନ୍ ମାନେ ଯିବା କହି କହୁଛନ୍, 12 ବଜେ କାଣା 1 ବଜେ 2 ବଜେ ତକ୍ ବି ନି ଆଇବାର୍। ଏଟା ଲାଗି ବରଗଡ଼ର ବାସିନ୍ଦା ମାନେ, ବରଗଡ଼ର କନଜ୍ୟୁମର୍ସ ମାନେ ବହୁତ ତ୍ରସ୍ତ ହେଇଯାଉଛନ୍, ବ୍ୟସ୍ତ ହେଇଯାଉଛନ୍, ସେମାନେ ଏକଦମ ସହି ନି ପାରବାର୍। ସେତାର ଲାଗି ସମସ୍ତେ ଆମେ କମ୍ପ୍ଲେନ୍ କରୁଛୁ, ଯେହେତୁ ଆମର ବିଦ୍ୟୁତ ଉପଭୋକ୍ତା ସଂଘ ଏ ଉପଭୋକ୍ତାମାନଙ୍କ ଲାଗି ସଂଘର୍ଷ କରୁଛେ, ଲାଗିଛେ, ତାଙ୍କର ଅସୁବିଧା ସୁବିଧା ବୁଝୁଛେ। ତ ଆଜି ଆମେ ତାଙ୍କ ସାଙ୍ଗେ ଆଲୋଚନା କରି ଆଇଥିଲୁ କାହିଁକି ଏଇଟା ହେଉଛି ଏତେ ଥର କହିଲା ପରେ ବି। ତ ସେ ଆମେ ତାଙ୍କୁ ଭେଟିଲୁ, ସେ ଆସିକି କହିଲେ ଏଇଟା କି ଆମର କାମ ମାନେ ଚାଲିଛେ, ଏଇଟା ପୋଲ୍ ସିଫ୍ଟିଂ ଚାଲିଛେ, ରୋଡ଼ ସେ ଏଇଟା ବନା ଚାଲିଛେ, ପୁରୁଣା ରୋଡ଼ ପୁରୁଣା ୱାରିଂ ଏଇଟା ସବୁ ଚେଞ୍ଜ ଚାଲିଛେ, ହେତାର ଲାଗି ଏଇଟା ପ୍ରୋବ୍ଲେମ୍ ହେଉଛି, ଆପଣ ଟିକେ ସହୁନ୍ ଟିକେ କହିକିରି। ଆମେ ତ ପୂର୍ବରୁ ଜିଲ୍ଲାପାଳ ବି ଗୋଟେ ଡାକିଥିଲେ, MP, MLA ଆଉ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସମସ୍ତେ ହେଇକିରି ଗୋଟେ ବସିଥିଲୁ 6 ମାସ 8 ମାସ ପୂର୍ବରୁ। ସେନୁ ସେ ପ୍ରତିଶ୍ରୁତି ଦେଇଥିଲେ କି ଆମର ଆଉ ଗୋଟେ ଗ୍ରିଡ୍ ଦରକାର ଅଛି, ଯେନ୍ଟାକି ଆମର ମ୍ୟୁନିସିପାଲିଟି ଜାଗା ଦେବା ଆମ କଲେଜ ରୋଡ଼ ଆଡ଼େ। ଏଇଟା ବି ଚାଲିଥିଲା। ସେ ଆମେ କହିଲୁ ବି, ସେ କହିଲେ ମ୍ୟୁନିସିପାଲିଟି ଜାଗା ଦେଖେଇ ଦେଇଛେ, କିନ୍ତୁ ତାଙ୍କର ଏଷ୍ଟିମେଟ୍ ବଜେଟ୍ ବୁଜେଟ୍ ନାଇଁ ହେବାର କହିକିରି ଏଇଟା ସେ କହୁଥିଲେ। ତ ଇହାଦେ ଆମେ ଯେନ୍ ତାଙ୍କୁ କମ୍ପ୍ଲେନ୍ କଲୁ, ସେ କହିଲେ ଫେବୃଆରୀ ତକ୍ ଆପଣମାନଙ୍କୁ ଟିକେ ଅସୁବିଧା ହେବା, 2023 ଫେବୃଆରୀ ତକ୍ ସବୁ ସମସ୍ୟା ସମାଧାନ ହେଇଯିବ। ତ ଆମେ ତାଙ୍କୁ କହିଛୁ ଠିକ୍ ଅଛି, ଏ ଭିତରେ ଯଦି ଆପଣ କିଛି ହେଉଛି ଆପଣ କନଜ୍ୟୁମର୍ସମାନଙ୍କୁ ମାନେ ଉପଭୋକ୍ତାମାନଙ୍କୁ ଆପଣ ଜଣାଉନ୍, ଆର୍ ଆପଣ ଯେନ୍ ଯେତେ ଅଘୋଷିତ ହିସାବରେ ସୋ ଏଇଟା ନି କାଟୁନ୍, ଯଦି ଗଭର୍ଣ୍ଣମେଣ୍ଟର କୌଣସି ନିର୍ଦ୍ଦେଶ କି କାଣା ଅଛି କହୁନ୍। ଆମେ ତାଙ୍କ ସାଙ୍ଗେ କହିଲେ ନେଇ ଏଇଟା ନୁହେଁ, ସେଇଟା କିଛି ନୁହେଁ, ଆମେ ନେଇ କାଟୁ। ଆଉ ଯେନ୍ 10ରୁ ମାନେ 8ରୁ 12 କହୁଛନ୍, 2 ବଜେ ଯାଉଛେ, ଘଣ୍ଟେ କହୁଛନ୍, 3-3 ଘଣ୍ଟା ନେଇ ଆଇବାର୍, ଏତା ଲାଗି ଉପଭୋକ୍ତା ମାନେ ବିରକ୍ତି ହେଇଯାଉଛନ୍। ତ ଆମେ ଏତା ଲାଗି ଆଲୋଚନା କରି ଯାଇଥିଲୁ, ସେ ପ୍ରତିଶ୍ରୁତି ଦେଇଛନ୍ କି ଆମର ବହୁତ ଶୀଘ୍ର ଧନିଆ ପୂର୍ବରୁ ଆମେ କେତେଟା ପ୍ରାୟ ସରିଯିବା, ଆଉ ଫେବୃଆରୀ ତକ୍ ସବୁ ସମସ୍ୟା ସମାଧାନ ହେଇଯିବ କହିକିରି କହିଛନ୍।
ଯଦି ଦାବି ଆପଣଙ୍କର ପୂରଣ ନା ହେଲେ ଆପଣ କାଣା ଆଗାମୀ ଦିନରେ ଷ୍ଟେପ୍ ନେବେ?
ଆମେ ତ ଆଜି ଦେଖୁନ୍ ଆଲୋଚନା କରବା ଲାଗି ଆଇଛୁଁ, ନ ହେଲେ ଫେର୍ ଆମେ ବାଧ୍ୟ ହେଇକରି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ। ଆଜି ଆମେ ସଂଘ ତରଫରୁ ଆଇଛୁଁ, ଅନ୍ୟ ଥର ଆମେ ବିଭିନ୍ନ ସଂଗଠନମାନଙ୍କୁ ନେଇକି ଆସମୁ, ବରଗଡ଼ ବାସିନ୍ଦାମାନଙ୍କ ସଙ୍ଗେ ଆଲୋଚନା କରିକିରି ଦରକାର ପଡ଼ିଲେ ଆମେ ଧାରଣା ବି ଦେମୁ, ରୋଜ ରାସ୍ତାକୁ ଉତରମୁ ବି।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଅସୁବିଧା ସମସ୍ୟାକେ ନେଇକରି ବିଦ୍ୟୁତ ଉପଭୋକ୍ତା ସଂଘ SDO electrical ଅଫିସରେ ଆସିକି ନିଜର ଦାବି ଜଣେଇଛନ୍। ଫେବୃଆରୀ ମାସ ଭିତରେ ଏଇସବୁ ଅସୁବିଧା ସମସ୍ୟାର ସମାଧାନ ହେଇଯିବା ବୋଲି ପ୍ରତିଶ୍ରୁତି ପାଇଛନ୍। ଯଦି ଇ ସବୁ ଅସୁବିଧାର ସମାଧାନ ଯଦି ନା ହଉଛେ ବେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବା ବୋଲି ସଂଘ ଚେତାବନୀ ଦଉଛେ। ବର୍ତ୍ତମାନ ଆମେ ଇ ବାବଦରେ ଆର ଅଧିକା ସୂଚନା ନେବାର୍ ଲାଗି ଆମେ ଇଲେକ୍ଟ୍ରିକାଲ SDO ସାଙ୍ଗରେ ସିଧା ସଳଖ ଭାବରେ କଥାବାର୍ତ୍ତା ହେମା ଆଉ ଜାନମା। ଆମର ସାଙ୍ଗେ ବର୍ତ୍ତମାନ ଯୋଡ଼ି ହେଇଛନ୍ ରଶ୍ମି ରଞ୍ଜନ ଜେନା, ବରଗଡ଼ SDO ଇଲେକ୍ଟ୍ରିକାଲର। ତାଙ୍କର ସାଙ୍ଗେ ଆମେ ସିଧାସଳଖ ବାବଦରେ ଏଇ ବାବଦରେ ଅଧିକା ସୂଚନା ନେମା, ଜାନମା, ଏସବୁ ଅସୁବିଧା ଲାଗି କାଣା ସବୁ ଆଲୋଚନା ହେଇଥିଲା, କାଣା ସବୁ ସମାଧାନ ହେଲା, ତାଙ୍କର ବି ପ୍ରତିକ୍ରିୟା ନେମା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ।
Thank you.
Sir, କାଣା କହିବେ, ଆଜି ଯେନ୍ ଦାବି କରି ଆସିଥିଲେ ସଂଘ ତରଫରୁ, ବିଦ୍ୟୁତ ଉପଭୋକ୍ତା ସଂଘ ତରଫରୁ, କାଣା ସବୁ ଆଲୋଚନା ହେଲା, କାଣା ପ୍ରତିଶ୍ରୁତି ଦେଲେ, କାଣା ସବୁ ଅସୁବିଧା ଥିଲା, କାଣା କହିବେ?
ନାଇଁ, ଆକ୍ଚୁଆଲି ଆମର ବରଗଡ଼ରେ ବହୁତ ଗୁଡ଼ିଏ ଜିନିଷ ଇଲେକ୍ଟ୍ରିକ୍ର ସମସ୍ୟା ଅଛି, ଯେଉଁଟାକି ବର୍ତ୍ତମାନ ଟାଟା ପାୱାର ଆସିଗଲା ପରେ ଆମର ଡିପାର୍ଟମେଣ୍ଟରୁ ବହୁତ ଗୁଡ଼ିଏ ସ୍କିମ୍ରେ ବହୁତ ମାନେ 33 ଲାଇନ୍ ହଉ, 11 KV ହଉ କି LT line, ବିଭିନ୍ନ ସବୁ ପ୍ରୋଜେକ୍ଟରେ ସ୍କିମ୍ରେ ପାସ୍ ହେଇଛି ବିଭିନ୍ନ ମେଟେରିଆଲ୍ ସବୁ। ଏବେ ବିଭିନ୍ନ ଅପଗ୍ରେଡ଼େସନ୍ କାମ, ତା ସହିତ ଆମର 33ର ଯେମିତି ଅପଗ୍ରେଡ଼େସନ୍ କାମ ରହୁଛି, 11 KVର କଣ୍ଡକ୍ଟର ଅପଗ୍ରେଡ଼େସନ୍ କାମ, ଆଉ ଆପଣ LT ଲାଇନ୍ର AB cable replacement work ସବୁ ଚାଲିଛି। ଆମେ ଆଶା କରୁଛୁ ଯେ ଫେବୃଆରୀ ତକ୍ ମ୍ୟାକ୍ସିମମ୍ କାମ ଆମେ କମ୍ପ୍ଲିଟ୍ ହେଇଯିବ ଆଉ ପାୱାର ସପ୍ଲାଏ ନିହାତି ଇମ୍ପ୍ରୁଭ୍ କରିବ।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, SDO electrical Rashmi Ranjan Jena sir ନିଜର ପ୍ରତିକ୍ରିୟା ଦେଉଥିଲେ। ଏନ୍ତା ସବୁ ବରଗଡ଼ର ନ୍ୟୁଜ୍ ଜାଣୁଥିବା ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।